ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, ଆପଣ ତ ଭିଡ଼ିଓର ଥମ୍ବନେଲ୍ ଦେଖିକି ଆସିଥିବେ। ସୋ ଦେଖନ୍ତୁ, ବହୁତ ସାରା ପିଲାମାନେ ପାଠ ପଢ଼ୁଥାନ୍ତି, ଇଭିନ୍ ଗ୍ରାଜୁଏସନ୍ କରୁଥାନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରୁଥାନ୍ତି, ବଟ୍ ସେମାନଙ୍କ ପାଖରେ କିଛି ଆଇଡ଼ିଆ ନଥାଏ କି ସେମାନଙ୍କ ପାଇଁ ପାଠ ପଢ଼ିବା ସମୟରେ ଓଡ଼ିଶା ସରକାରଙ୍କ ତରଫରୁ ସ୍କଲାରସିପ୍ର ସୁବିଧା ଅଛି ବୋଲିକି। ତ ଦେଖନ୍ତୁ, ଯେଉଁ ପିଲାମାନେ ଭଲସେ ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବି ସ୍କଲାରସିପ୍ର ବନ୍ଦୋବସ୍ତ ରହିଛି ଏବଂ ଯେଉଁ ପିଲାମାନେ ଭଲ ପାଠ ପଢ଼ୁନାହାନ୍ତି, ବଟ୍ ଯେଉଁମାନେ SC ST କାଟେଗୋରୀରୁ ବିଲଙ୍ଗ କରୁଛନ୍ତି କିମ୍ବା SEBC କିମ୍ବା ଆପଣଙ୍କର ଇକୋନୋମିକାଲ ୱିକର ସେକ୍ସନ୍ EWS କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ବି ଓଡ଼ିଶା ସରକାରଙ୍କ ତରଫରୁ ସ୍କଲାରସିପ୍ର ବନ୍ଦୋବସ୍ତ ରହିଛି। ତ ଦେଖନ୍ତୁ, ଆଜି ଆମେ ସେମିତି ଆଜି ଏକ ନୂଆ ସ୍କଲାରସିପ୍ ବିଷୟରେ ଚର୍ଚ୍ଚା କରିବା, ଯାହାର ନାଁ ରହୁଛି ପ୍ରେରଣା, ଯେଉଁଟା ଆପଣଙ୍କର ଓଡ଼ିଶା ସରକାର ଆପଣମାନଙ୍କୁ ଦେଉଛନ୍ତି, ଯେଉଁ ଆଶାୟୀ ପ୍ରାର୍ଥୀମାନଙ୍କୁ ଦେଉଛନ୍ତି, SC, ST, SEBC, EWS ପିଲାମାନଙ୍କୁ ଦେଉଛନ୍ତି। ତ ଯଦି ଆପଣ ଏଇ ଯେଉଁ କରେଣ୍ଟଲି ପାଠ ପଢ଼ୁଛନ୍ତି ଆଉ ଆପଣ ଏଇ ସବୁ କାଟେଗୋରୀ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଏଇ ଯେଉଁ ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ମୁଁ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଆମେ ଦେଇଦେବୁ, ଆପଣଙ୍କୁ କେମିତି ଆପଣ ଆବେଦନ କରିବେ, କେମିତି ଆପଣ ସ୍କଲାରସିପ୍ ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣ ଏଲିଜିବଲ୍ ବି ନାହାନ୍ତି, ଆପଣଙ୍କର ଯାହାହେଲେ ବି କେହି ଫ୍ରେଣ୍ଡସ୍ ମାନେ ଏଲିଜିବଲ୍ ଥିବେ, ଅଦରୱାଇଜ୍ ଆପଣଙ୍କର କିଏ ରିଲେଟିଭ୍ସ କିମ୍ବା ଫ୍ୟାମିଲି ମେମ୍ବର୍ସ ବି ଏଲିଜିବଲ୍ ଥାଇପାରନ୍ତି। ତ ଆପଣଙ୍କର ଏବେ କାମ ହେଲା ଆପଣ ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିପାରିବେ। ଅଦରୱାଇଜ୍ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି, ଆପଣ କେମିତି ଆବେଦନ କରିବେ ଏବଂ କେମିତି ଆପଣ ସ୍କଲାରସିପ୍ ପାଇବେ। ସୋ ତାପରୁ ଆମେ ଆପଣଙ୍କୁ ଆଉ ଗୋଟେ କଥା ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳେଇବ। ଓକେ, ସୋ ଦେଖନ୍ତୁ, ମୁଁ ଏବେ କରେଣ୍ଟଲି ଅଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, odisha.gov.in ଅଛି। ଏଇ ୱେବସାଇଟ୍ରେ ଆପଣ ଆସିସାରିଲା ପରେ ଯଦି ଆପଣ ତଳକୁ ସ୍କ୍ରୋଲ୍ କରିବେ, ଆପଣ ଏଠି ଦେଖିପାରୁଥିବେ ଆମର ଗୋଟେ ଯେଉଁ ଡିପାର୍ଟମେଣ୍ଟ ରହିଛି, SC ST and SC Development and Minorities and Backward Class Welfare ଅଛି। ତ ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ ହେବ, ଯେଉଁଟା ଆପଣଙ୍କର ନେଇଯିବ stscodisha.gov.in। ଏଇଟା ଆଉ ଗୋଟେ ୱେବସାଇଟ୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଆପଣ ଏଇ ୱେବସାଇଟ୍କୁ ଆସିଲା ପରେ ଏଠି ଦେଖିପାରିବେ ପ୍ରେରଣା ଲେଖା ହେଇଛି, PRERNA। So just ଆପଣଙ୍କୁ ପ୍ରେରଣା ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ସିଏ ଆପଣଙ୍କୁ ଡାଇରେକ୍ଟଲି ନେଇଯିବ ସ୍କଲାରସିପ୍ର ପେଜ୍କୁ। ସୋ ଆପଣ ଏଠି ଦେଖିପାରୁଥିବେ ପ୍ରେରଣା ଲେଖାଯାଇଛି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖାହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ କହିଲି, ଆପଣ ସେଇ ପ୍ରୋସେସ୍ ଫଲୋ କରିକି ଏଇ ପେଜ୍କୁ ଆସିପାରିବେ। ଅଦରୱାଇଜ୍ ଆମେ ଏଇ ଯେଉଁ URL ରହିଛି, ଏଇ ୱେବସାଇଟ୍ର URL ଆମେ ଡାଇରେକ୍ଟଲି ଆମ ଡିସ୍କ୍ରିପସନ୍ ବକ୍ସ ଦେଇଦେବୁ। ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଡାଇରେକ୍ଟଲି ସେ ଲିଙ୍କକୁ ଭିଜିଟ୍ କରିକି ଏଇ ୱେବସାଇଟ୍କୁ ଆସିଯିବେ। ଓକେ, ସୋ ଆପଣ ୱାନ୍ସ ଏଇ ୱେବସାଇଟ୍କୁ ଆସିଯିବେ, ଆପଣ ତଳେ ଆପଣ ଦେଖିପାରୁଥିବେ ଆପଣଙ୍କର ଏଠି ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି। ସୋ ଆପଣଙ୍କର ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର 2 ମାସ ପୂର୍ବରୁ ବାହାରି ସାରିଥିଲା, ଅକ୍ଟୋବର ମାସରେ ବାହାରି ସାରିଥିଲା। ବଟ୍ ଏବେ ଆମେ ସେଇ ଭିଡ଼ିଓଟିକୁ ଆମେ ଆମର ସମୟ ଅଭାବ ଦୃଷ୍ଟିର ଯୋଗୁଁ ଆମେ ସେଇ ସମୟରେ ଭିଡ଼ିଓଟିକୁ ଆଣିପାରିନଥିଲୁ। ଏବେ କରେଣ୍ଟଲି ଯେଉଁଟାକି ଆମ ନୋଟିସ୍କୁ ଆସିଛି ଏବେ। ତ ଦେଖନ୍ତୁ, ଆପଣଙ୍କର ଏବେ ବି ଟାଇମ୍ ରହିଛି। ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଥିଲା, ଆଗରୁ ପ୍ରିଭିୟସଲି ଥିଲା 30/11/2019 ଥିଲା, ବଟ୍ ଏବେ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି ସେଟା ଏକ୍ସଟେଣ୍ଡ ହେଇକି 31/12/2019 ପର୍ଯ୍ୟନ୍ତ ରହିଛି। ଆପଣ ଏଠି କ୍ଲିୟରଲି ଦେଖନ୍ତୁ, ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର 2019। That means ଏବେ ବି ଆପଣଙ୍କ ପାଖରେ ଆହୁରି 5-6 ଦିନର ଟାଇମ୍ ରହିଛି। ତ ଏବେ ବି ଆପଣ ଚାହିଁଲେ ଆବେଦନ କରିକି ସ୍କଲାରସିପ୍ ପାଇପାରିବେ। ଓକେ, ସୋ ଫାଷ୍ଟ ଏଠି ଆପଣ ଏଇ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କର ଫାଷ୍ଟ କାମ ରହିଲା ଆପଣ ଆଡ଼ଭର୍ଟାଇଜମେଣ୍ଟ ଉପରେ ଡାଉନଲୋଡ଼ କରି ଆପଣ ପଢ଼ନ୍ତୁ। ସୋ ଆଡ଼ଭର୍ଟାଇଜମେଣ୍ଟ ଉପରେ ଆପଣ ଜଷ୍ଟ କ୍ଲିକ୍ କରନ୍ତୁ। ଆପଣଙ୍କର ଏଠି ବହୁତ ଇଂଲିଶରେ ଏବଂ ଓଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ଓକେ, ସୋ ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଦେଖନ୍ତୁ, ଅଲରେଡ଼ି ମୁଁ ଯେମିତି ଆପଣଙ୍କୁ କହିଥିଲି, ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି ଏଇଠି। ଆପଣଙ୍କର ଏଇଟା ପ୍ରିଭିୟସଲି ଆପଣଙ୍କର ଯେଉଁ ଡେଟ୍ ଥିଲା, ଦୁଇଥର ଏକ୍ସଟେଣ୍ଡ ହେଇଛି। ଫାଷ୍ଟ ଆପଣଙ୍କର ଥିଲା ସମଥିଙ୍ଗ ଲାଇକ୍ ଆମେ କ'ଣ କହିପାରିବା, 30/10/2019 ଥିଲା। ତାପରେ ସେଟା ଏକ୍ସଟେଣ୍ଡ ହେଇକି 30/11/2019 ହେଇଛି। ଆଣ୍ଡ ଏବେ କରେଣ୍ଟଲି ଆଉ ଥରେ ଏକ୍ସଟେଣ୍ଡ ହେଇକି ସେଟା ରହିଛି ଆପଣଙ୍କର 31/12/2019। That means ଆହୁରି ବି ଆପଣଙ୍କ ପାଖରେ 5 ଦିନ ଟାଇମ୍ ରହିଛି। ଓକେ, ସୋ ଦେଖନ୍ତୁ କେଉଁ ପିଲାମାନେ ଏଲିଜିବଲ୍। ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆପଣଙ୍କର ST, SC, OBC, SEBC, economical backward class, EBC class, ଏଇ ପିଲାମାନେ ବି ଏଲିଜିବଲ୍ ଅଛନ୍ତି ଏଇ ପୋଷ୍ଟ ମାଟ୍ରିକୁଲେସନ୍ ସ୍କଲାରସିପ୍ ପାଇବା ପାଇଁ। ସୋ ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ଦେଇଦେଲା କେଉଁ କାଟେଗୋରୀ ପିଲାମାନେ ଏଲିଜିବଲ୍ ଅଛନ୍ତି। ତ ଆପଣ କ'ଣ ପଢ଼ୁଥିବା ଦରକାର? ଦେଖନ୍ତୁ, ଆପଣ କୌଣସି ବି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ହେଉ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ହେଉ, ଆପଣ କୌଣସି ବି ଇନଷ୍ଟିଚ୍ୟୁସନ୍ରେ ଯଦି ପାଠ ପଢ଼ୁଛନ୍ତି, ଆଇଦର ସେଇଟା ଆପଣ ଜେନେରାଲ ଲାଇନ୍ରୁ ବିଲଙ୍ଗ କରନ୍ତୁ, that means ଆପଣ କହିପାରିବେ ଆମର ଯେଉଁ ଜେନେରାଲ BA, BSc, BCom ଏଇ ଲାଇନ୍ରେ ପଢ଼ୁଥାନ୍ତୁ କିମ୍ବା BE, BTech, diploma କରୁଥାନ୍ତୁ, ସବୁ ପିଲାମାନେ ଯେଉଁମାନେ ଦଶମ କ୍ଲାସ୍ ପରେ ଯାହା ବି ପାଠ ପଢ଼ୁଛନ୍ତି, ଇଭିନ୍ ଆପଣଙ୍କର ଭୋକେସନାଲ୍ କୋର୍ସର ପିଲାମାନେ ବି ଏଇ ସ୍କଲାରସିପ୍ ପାଇବା ପାଇଁ ଏଲିଜିବଲ୍ ଅଛନ୍ତି। ଓକେ, ସୋ ଦେଖନ୍ତୁ, ଏଇଟା କେବଳ ଆପଣଙ୍କର ବାହାରି ନେଇ ଆପଣଙ୍କର ନ୍ୟୁ ସ୍କଲାରସିପ୍ ପାଇଁ ଆସିନି, ଏଇଟା ଆପଣଙ୍କର ଯେଉଁ ଓଲ୍ଡ ଯେଉଁମାନେ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଏଠି ନୋଟିଫିକେସନ୍ ଆସିଛି। ତ ଯେଉଁମାନେ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ତ ଅଲରେଡ଼ି ଇନଫର୍ମେସନ୍ ଥିବ, ତା ବିଷୟରେ ମୁଁ କିଛି କହୁନି, ରିନ୍ୟୁଆଲ୍ ସ୍କଲାରସିପ୍ ବିଷୟରେ କହୁନି। ବଟ୍ ମୁଁ ଏଠି ଫ୍ରେଶ୍ ପିଲାମାନଙ୍କ ପାଇଁ କହୁଛି, ଯେଉଁମାନେ ଫ୍ରେସର୍ସ ଅଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଆଇଡ଼ିଆ ନାହିଁ। ଓକେ, ସୋ ଦେଖନ୍ତୁ, ଆପଣ ଏଇ ସ୍କଲାରସିପ୍ ମାଧ୍ୟମରେ ଆପଣଙ୍କୁ ପ୍ରତି ବର୍ଷ ସମଥିଙ୍ଗ ଲାଇକ୍ 20,000ରୁ 60,000 ପର୍ଯ୍ୟନ୍ତ ମିଳିପାରେ। ଦେଖନ୍ତୁ, ମୁଁ କ'ଣ ପାଇଁ 20,000ରୁ 60,000 କହୁଛି? Because ଆପଣଙ୍କର ଯେଉଁ SC ST ପିଲାମାନେ ରହିଛନ୍ତି, ସେମାନଙ୍କୁ ଟିକେ ଅଧିକ ସ୍କଲାରସିପ୍ ମିଳେ, 50,000, 60,000 ଏମିତି ମିଳେ। ବଟ୍ ଆପଣଙ୍କର ଯେଉଁ ରହିଛନ୍ତି OBC, SEBC, EBC, ଏମାନଙ୍କୁ ଟିକେ ରିଲେଟିଭଲି SC ଏବୋ ଏସ୍ଟିଙ୍କଠୁ ଟିକେ କମ୍ ପଇସା ମିଳେ, ଯେଉଁମାନଙ୍କୁ ସମଥିଙ୍ଗ ଲାଇକ୍ 20,000, 25,000 ଏସବୁ ଟାଇପ୍ ଅଫ୍ ସେମାନଙ୍କୁ, I mean, କ'ଣ କହିପାରିବା ଆମେ, ସ୍କଲାରସିପ୍ ମିଳେ। ଏବଂ ଆପଣଙ୍କର ଯେଉଁ କ'ଣ ପାଠ ପଢ଼ୁଛନ୍ତି, ଆପଣ ଯଦି +2 ପଢ଼ୁଛନ୍ତି ତାହେଲେ ଆପଣଙ୍କୁ ଟିକେ କମ୍ ମିଳିବ। ଯଦି ଆପଣ ଟିକେ ବିଏ ବିକମ୍ କରୁଛନ୍ତି ତାହେଲେ ଆପଣଙ୍କୁ ତାଠୁ ଟିକେ ଅଧିକ ସ୍କଲାରସିପ୍ ମିଳିବ। ଯଦି ଆପଣ କିଛି ଟେକ୍ନିକାଲ କୋର୍ସ କରୁଛନ୍ତି, ଯେମିତିକି ବିଇ ବିଟେକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇଠି ଆଉ ଟିକେ ଅଧିକା ପଇସା ମିଳିବ। ସୋ ଏଇଟା ଅଲ୍ ଡିପେଣ୍ଡସ୍ ଅନ୍ ଆପଣ କେଉଁ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି ଏବଂ ଆପଣଙ୍କର କ'ଣ ଆପଣ କେଉଁ କୋର୍ସ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ଏଠି ସ୍କଲାରସିପ୍ ମିଳିବ 20,000ରୁ 60,000 ଟଙ୍କା ଭିତରେ। ସୋ ଦେଖନ୍ତୁ, ଏଇ 20,000ରୁ 60,000 ଟଙ୍କା ମୁଁ ଏଥିପାଇଁ କହୁଛି, ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର ଡାଟା ଥିଲା। ପ୍ରିଭିୟସ୍ ଇୟର୍ରେ ଯେଉଁ ପିଲାମାନେ ଆବେଦନ କରିଥିଲେ ସେମାନଙ୍କୁ ଏଇ ଏତିକି ଟଙ୍କାର ସେମାନଙ୍କୁ ସ୍କଲାରସିପ୍ ମିଳିଥିଲା। ସୋ ଏ ବର୍ଷ କ'ଣ ରହିଛି ସେ ବିଷୟରେ ଆପଣ ଜାଣିବା ପାଇଁ ହେଲେ ଆପଣ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ସହିତ ଯୋଗାଯୋଗ କରନ୍ତୁ। ସୋ ଦେଖନ୍ତୁ, ଏଇଟା ତ ଅଛି ଆପଣଙ୍କର ଓଲ୍ଡ ଡାଟା ଦେଇଛି, ବଟ୍ ଏଇଠି ଆପଣ ଯେମିତି ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି ଆପଣ ଯେଉଁ ଲାଷ୍ଟ ଡେଟ୍ ସେଟା ଏକ୍ସଟେଣ୍ଡ ହେଇଛି କେତେ 31/12/2019କୁ। ସେଇ ହିସାବରେ ଆପଣଙ୍କର ବାକି ଯେତିକି ପ୍ରୋସେସ୍ ରହିଛି ସେସବୁ ବି ଏକ୍ସଟେଣ୍ଡ ହେଇଥିବ। ତ ଦେଖନ୍ତୁ, ଆପଣଙ୍କର ବାକି ପ୍ରୋସେସ୍ କ'ଣ ରହିଛି। ଫାଷ୍ଟ ତ ଆପଣଙ୍କର ହେଲା ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଫାଷ୍ଟ ଅନଲାଇନ୍ ଆବେଦନ କରିସାରିଲା ପରେ ତାର ଆପଣ ହାର୍ଡ଼ କପି ଆଣିବେ। ଯାହା ବି ଆପଣ ଆବେଦନ କରିଥିବେ ତାର ହାର୍ଡ଼ କପି ଆଣିକି ଆପଣଙ୍କୁ ଆପଣଙ୍କ ଇନଷ୍ଟିଟ୍ୟୁସନରେ ସବମିଟ୍ କରିବାକୁ ପଡ଼ିବ। ଏବଂ ତାପରେ ଆପଣଙ୍କ ଇନଷ୍ଟିଟ୍ୟୁସନ୍ କାମ ରହିଲା, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ସେଇ ଡକୁମେଣ୍ଟକୁ ଭେରିଫାଇ କରିକି ଆଗକୁ ଫରୱାର୍ଡ଼ କରିବ ଏବଂ ସ୍କଲାରସିପ୍ ପାଇଁ ଆପ୍ରୁଭାଲ୍ ଆଣିବା ପାଇଁ ଟ୍ରାଏ କରିବ। ଓକେ, ସୋ ଏଇଠି କେବଳ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ମାନେ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେଉଛି। ଆପଣ ଯଦି ଖାଲି ଆବେଦନ କରିକି ଆପଣ କାହାକୁ କିଛି ଡକୁମେଣ୍ଟ ସବମିଟ୍ ନ କରିବେ ଆପଣଙ୍କ କଲେଜରେ, ତାହେଲେ ଆପଣଙ୍କୁ ଏଠି ସ୍କଲାରସିପ୍ ମିଳିବନି। That means ଏଇଠି ଆପଣ ସ୍କଲାରସିପ୍ ପାଇବା ପାଇଁ ହେଲେ ଆପଣଙ୍କର ଯୋଗଦାନ ଦରକାର ଏବଂ ଆପଣଙ୍କ ଇନଷ୍ଟିଟ୍ୟୁସନର ବି ଯୋଗଦାନ ଦରକାର। ସୋ ଆପଣଙ୍କର ଏଠି କେଉଁ ଇନଷ୍ଟିଟ୍ୟୁସନ୍, ମାନେ ବହୁତ ସାରା ଇନଷ୍ଟିଟ୍ୟୁସନ୍ ଯେଉଁମାନେ କି ଏଇ ଯେଉଁ ତଥ୍ୟଟିକୁ ପିଲାମାନଙ୍କୁ ଜଣାଇ ନଥାନ୍ତି। କ'ଣ ପାଇଁ? କାରଣ ଏଠି ଇନଷ୍ଟିଟ୍ୟୁସନକୁ ବହୁତ କାମ କରିବାକୁ ପଡ଼େ, ଲାଇକ୍ ବହୁତ ସାରା ଡାଟା ପ୍ରୋସେସିଂ କରିବାକୁ ପଡ଼େ। ସେଥିପାଇଁ ବହୁତ ସାରା ଇନଷ୍ଟିଟ୍ୟୁସନ୍ ଜଷ୍ଟ ତାକୁ ଇଗ୍ନୋର କରିଦେଇଥାନ୍ତି ଏବଂ ପିଲାମାନଙ୍କ ପାଖରେ ଡାଟା ପହଞ୍ଚେଇ ନଥାନ୍ତି। ଓକେ, ଏବଂ ବହୁତ ସାରା ଇନଷ୍ଟିଟ୍ୟୁସନ୍ ଏମିତି ବି ଅଛନ୍ତି ଯେଉଁମାନେ ପିଲାମାନଙ୍କୁ ସୁବିଧା ପାଇଁ ଏ ଇନଷ୍ଟିଟ୍ୟୁସନକୁ ତାଙ୍କ ନୋଟିସ୍, ଏଇ ଯେଉଁ ଯାହା ବି ତାଙ୍କର ବାହାରିଛି, ଆମେ କ'ଣ କହିପାରିବା, ଯାହା ବି ନୋଟିଫିକେସନ୍ ଆସେ ତାକୁ ଟାଇମ୍ ଟୁ ଟାଇମ୍ ସେମାନଙ୍କର ନୋଟିଫିକେସନ୍ ଦିଅନ୍ତି। ଓକେ, ସୋ ସେସବୁ ଛାଡ଼ନ୍ତୁ। ସୋ ମୁଁ ଆପଣଙ୍କୁ ଜଷ୍ଟ କହିଥିଲି ଆପଣଙ୍କର ଆପ୍ଲିକେସନ୍ ପ୍ରୋସିଜିଓର କ'ଣ ରହିଛି, ଆପଣ କେମିତି ପାଇବେ ତା ବିଷୟରେ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି। ତ ମୁଁ ଆପଣଙ୍କୁ କିଛି ଡେମୋ ଦେଖାଇ ଦେଉଛି ଆପଣ କେମିତି ଆବେଦନ କରିବେ। ସୋ ୱାନ୍ସ ଆପଣ ଏଇ ୱେବସାଇଟ୍କୁ ଆସିଯିବେ, ଆପଣ ଫାଷ୍ଟ ଏଇଠି ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କର କିଛି କ'ଣ ଆମେ କହିପାରିବା, କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, କିଛି ଗାଇଡ଼ଲାଇନ୍ସ ରହିଛି, ଆପଣ ଆକୁ ପଢ଼ିପାରିବେ। ସୋ ଦେଖନ୍ତୁ, ଆପଣଙ୍କୁ ଏଇ ଜବ୍ ପାଇଁ ଆବେଦନ, ସରି, ଜବ୍ କହୁଛି, ଆମର ଯେହେତୁ ଆମର ଏଇଟା ଜବ୍ ୱେବସାଇଟ୍, ଆମେ ଜବ୍ ରିଲେଟେଡ଼ ବହୁତ ସାରା ଭିଡ଼ିଓ କହୁ, ସେଥିପାଇଁ ଜବ୍ ପାର୍ଟିରେ ପଶିଯାଉଛି, ସେଥିପାଇଁ କ୍ଷମା ଚାହୁଁଛି। ତ ଦେଖନ୍ତୁ, ଆପଣ ଏଇ ସ୍କଲାରସିପ୍ ପାଇଁ ଆପଣ କ'ଣ କରିପାରିବେ? ଆପଣଙ୍କ ପାଖରେ ଆଧାର ଥିବା ମାଣ୍ଡାଟୋରି। ଯଦି ଆପଣଙ୍କ ପାଖରେ ଆଧାର ନାହିଁ ତାହେଲେ ଆପଣ ଏଠି ଆବେଦନ କରିପାରିବେ ନାହିଁ। ତା ଛଡ଼ା ଆପଣଙ୍କ ପାଖରେ କିଛି ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଯେମିତିକି ଆପଣ ଯଦି ଫାଷ୍ଟ ଟାଇମ୍ ପାଇଁ ଆପଣ ବିଏ କରୁଥିବେ କିମ୍ବା ବିଏଡ଼୍ କରୁଥିବେ, ତାପରେ ଯଦି ଆପଣ କିଛି ଅଦର କୋର୍ସ କରୁଛନ୍ତି, ଅଦର ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଆପଣ ଏବେ ଏଲିଜିବଲ୍ ନାହାନ୍ତି। କିମ୍ବା ଯଦି ଆପଣ ଆଇଏ ପଢ଼ିଥିଲେ ତାପରେ ଆଇଏସ୍ସିକୁ ସୁଇଚ୍ କରୁଛନ୍ତି, ତାହେଲେ ଆପଣ ଏଲିଜିବଲ୍ ନାହାନ୍ତି। ତ ଯାହା ଆପଣ ଫାଷ୍ଟ ଟାଇମ୍ ପାଇଁ ଯାହା ପଢ଼ୁଛନ୍ତି ସେଇ ହିସାବରେ ଆପଣ ଏଲିଜିବଲ୍ ଅଛନ୍ତି। ସୋ ଦେଖନ୍ତୁ, ଆପଣ ଆସି ଥରେ ଆକୁ ପଢ଼ି ଦିଅନ୍ତୁ। ସୋ ଦେଖନ୍ତୁ, ମୁଁ ଯେମିତି ଆପଣ କହିଥିଲି, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆସିଯିବ। ତଳେ କିଛି ଆପଣଙ୍କୁ ରହିଛି, କିଛି ଏଗେନ୍ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ସବୁଗୁଡ଼ା ଉପରେ ଠିକ୍ ମାରିବାକୁ ପଡ଼ିବ। ଆପଣ ଯେତେବେଳେ ସବୁଗୁଡ଼ା ଠିକ୍ ମାରି ସାରିବେ, ତ ସେଠି ଆପଣଙ୍କୁ ଗୋଟେ ନ୍ୟୁ ଅପସନ୍ ଆସିବ ପ୍ରୋସିଡ଼ ଉପରେ। ଯଦି ଆପଣ ଆ ଭିତରୁ କିଛି ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କୁ ଏଠି ପ୍ରୋସିଡ଼ ଆସିବନି। ସୋ ବେସିକାଲି ଆପଣଙ୍କୁ ଏଠିକି ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିବାକୁ ପଡ଼ିବ। ଓକେ, ସୋ ଆପଣ ଯେତେବେଳେ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିବେ, ତାପରେ ଆପଣ ପ୍ରୋସିଡ଼ କରିକି ଆଗକୁ ଫରୱାର୍ଡ଼ କରିପାରିବେ, ଯାଇପାରିବେ। ସୋ ଏଠି ଆପଣଙ୍କର ଏଗେନ୍ ଗୋଟେ ପପଅପ୍ ଆସିବ, ତାକୁ ଆପଣ ପଢ଼ିକି କଣ୍ଟିନ୍ୟୁ କରନ୍ତୁ। ସୋ ଦେଖନ୍ତୁ, ଏଠି ଫାଷ୍ଟ ଷ୍ଟେପ୍ ଆପଣ ରହିଲା ସେ ଆପଣଙ୍କର ଏଠି ଆଧାର ଭେରିଫିକେସନ୍ ହେବ। ସୋ ଯେଉଁମାନଙ୍କର ଏଠି ଆଧାର ଭେରିଫିକେସନ୍ ଅଛି, ସେମାନେ ଏଠି ଆଧାର ନମ୍ବର ଦେବେ, କନଫର୍ମ କରିବେ, ତାପରେ ଭେରିଫାଇ କରିବେ। ତାପରେ ସେମାନଙ୍କର ଗୋଟେ ରେଜିଷ୍ଟ୍ରେସନ୍ ଆଇଡି ଏବଂ ଗୋଟେ ପାସୱାର୍ଡ଼ ଜେନେରେଟ୍ ହେଇଯିବ। ଆଣ୍ଡ ଆପଣଙ୍କର ସେ ୱାନ୍ସ ସେ ରେଜିଷ୍ଟ୍ରେସନ୍ ଆଇଡି ଏବଂ ପାସୱାର୍ଡ଼ ଜେନେରେଟ୍ ହେଇଯାଉଛି, ଆପଣ ଜଷ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଯାହା ବି registration ID password ଆସିଛି, ସେଇଟା ଲଗ୍ଇନ୍ କରିକି ଆପଣ ତାଙ୍କ ଇଣ୍ଟରଫେସ୍କୁ ଯାଇପାରିବେ ଏବଂ ଆବେଦନ କରିପାରିବେ। ସୋ ଦେଖନ୍ତୁ, ଯେହେତୁ କି ଏଟା ଜଷ୍ଟ ଗୋଟେ ଡେମୋ ଥିଲା, ଆମେ କିଛି ଫେକ୍ ଇନଫର୍ମେସନ୍ ଦେବା ପାଇଁ ଚାହୁଁନୁ। ସୋ ଏଠି ମୁଁ ଲଗ୍ଇନ୍ କରୁନାହିଁ। ଜଷ୍ଟ ଆପଣ ଯେଉଁ ପ୍ରୋସେସ୍ କହିଲେ, ଆପଣ ସେଇ ପ୍ରୋସେସ୍ କରିକି, ପ୍ରୋସେସ୍କୁ ଫଲୋ କରିକି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ତାପରେ ଆପଣ ଲଗ୍ଇନ୍ କରନ୍ତୁ ଆପଣଙ୍କ ୟୁଜର ଆଇଡି ପାସୱାର୍ଡ଼ ଥ୍ରୋରେ ଏବଂ ଯାହା ବି ଡିଟେଲ୍ସ ମାଗିଛି ତାକୁ ଆପଣ କ'ଣ କରିବେ, ସବମିଟ୍ କରିଦେବେ। ଦେଖନ୍ତୁ, ଏସବୁ ପ୍ରୋସେସ୍ କରିସାରିଲା ପରେ ତଥାପି ଯଦି ଆପଣ କିଛି ଡାଉଟ୍ ରହିଯାଉଛି, ଆପଣ ଡାଉଟ୍ କ୍ଲିୟର କରିବା ପାଇଁ ଆପଣଙ୍କର ୱେବସାଇଟ୍ ତରଫରୁ ଆପଣଙ୍କ ପାଖରେ ଗୋଟେ ଏଫଏକ୍ୟୁ ସେକ୍ସନ୍ ରହିଛି, ଯେଉଁଥିରେ ଆପଣ ଭିଜିଟ୍ କରିକି ଆପଣ ସମ୍ପୂର୍ଣ୍ଣ ଡାଉଟ୍ ଆପଣ କ୍ଲିୟର କରିପାରିବେ। ସୋ ଜଷ୍ଟ ଆପଣ ସେଥିପାଇଁ ଭିଜିଟ୍ କରିବା ପାଇଁ ହେଲେ ଆପଣ ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍ରେ ରହିଛି ଏଫଏକ୍ୟୁ ସେକ୍ସନ୍। ତାପରେ ଆପଣ କ୍ଲିକ୍ କରିକି ଆପଣ ଫର୍ ଷ୍ଟୁଡେଣ୍ଟସ୍ ଉପରେ ସିଲେକ୍ଟ କରନ୍ତୁ। ଆଣ୍ଡ ୱାନ୍ସ ଫର୍ ୱାନ୍ ଷ୍ଟୁଡେଣ୍ଟସ୍ ଉପରେ ସିଲେକ୍ଟ କରିସାରିବେ, ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ସ ଆସିବ ଏବଂ ସବୁ କ୍ୱେଶ୍ଚିନ୍ସ ପାଇଁ ବହୁତ ସାରା ଆନ୍ସର ରହିଛି, ଆପଣ ଇଜିଲି ବୁଝିପାରିବେ। ଓକେ, ଆଣ୍ଡ ଏଇଠି ବି ଆପଣଙ୍କର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ସବୁ ପ୍ରୋସେସ୍ କହିଦେଇଛି। ଆପଣଙ୍କୁ ଟୋଟାଲି ୱରିଡ୍ ହେବା ପାଇଁ ଦରକାର ନାହିଁ। ତଥାପି ଯଦି ଆପଣ କିଛି ଫର୍ମ ଫିଲ୍ଅପ୍ କଲାବେଳେ ତଥାପି କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଏଇ ଏଫଏକ୍ୟୁ ସେକ୍ସନ୍ ଦେଖି ଆପଣ ଡାଉଟ୍ କ୍ଲିୟର କରିପାରିବେ। ଅଦରୱାଇଜ୍ ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ଆପଣଙ୍କ ଇନଷ୍ଟିଟ୍ୟୁସନ୍ ସହିତ ଆପଣ ଯୋଗାଯୋଗ କରିକି ବି ଆପଣ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଅଦରୱାଇଜ୍ ଆମେ ତ ସବୁବେଳେ ୟୁଟ୍ୟୁବରେ ଅଛୁ। ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣ ଆପଣଙ୍କର ମତାମତ ଆସି କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବୁ। ସୋ ଦେଖନ୍ତୁ, ଏବେ ଇନଫର୍ମେସନ୍ ଜଷ୍ଟ ଆପଣ ଜାଣିଲେ, ଯଦି ଆପଣ ଏଲିଜିବଲ୍ ଅଛନ୍ତି ତାହେଲେ ଆପଣ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ଯଦି ଆପଣ ଏଲିଜିବଲ୍ ନାହାନ୍ତି, ତାହେଲେ ଆପଣ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମେ ବି ସେମାନେ ଏଲିଜିବଲ୍ ଥିବେ, ଅଦରୱାଇଜ୍ ଆପଣଙ୍କ କିଏ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ ବି ଏଲିଜିବଲ୍ ଥିବେ, ତ ସେମାନଙ୍କୁ ଯାହାହେଲେ ବି କିଛି ନା କିଛି ସ୍କଲାରସିପ୍, 20,000 ହଉ, 60,000 ହଉ, ସମସ୍ତଙ୍କୁ କିଛି ନା କିଛି ମନିର ବେନିଫିଟ୍ ଏଠି ମିଳିଯିବ। ଓକେ, ତାପରେ ଆଉ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, ଯେଉଁ ପିଲାମାନେ ଏବେ ଜେନେରାଲ ପିଲାମାନେ ଅଛନ୍ତି, ତ ସେମାନେ କ'ଣ କରିବେ? ସେମାନଙ୍କ ପାଇଁ ଆମେ ଆଉ ଗୋଟେ ଜିନିଷ କହି ରଖୁଛୁ। ଓଡ଼ିଶାରେ ସବୁ ବର୍ଷ ପ୍ରେରଣା ବାହାରେ, ପ୍ରେରଣା ସ୍କଲାରସିପ୍ ବାହାରେ ଏବଂ ତାପରେ ମେଧାବୃତ୍ତି ସ୍କଲାରସିପ୍ ବାହାରେ। ଦେଖନ୍ତୁ, ଆପଣଙ୍କର ଯେଉଁ ମେଧାବୃତ୍ତି ସ୍କଲାରସିପ୍ ରହିଛି, ସେଟା ପିଓରଲି ଆପଣଙ୍କ ଟ୍ୟାଲେଣ୍ଟ ଉପରେ। ସୋ ଯେଉଁ ପିଲାମାନେ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଥାନ୍ତୁ, SC ହେଇଥାନ୍ତୁ, ST ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ଯଦି ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ସେମାନେ ମେଧାବୃତ୍ତି ସ୍କଲାରସିପ୍ରେ ଆପ୍ଲାଏ କରିକି ପ୍ରତି ବର୍ଷ 10,000 ଟଙ୍କାର ସ୍କଲାରସିପ୍ ପାଇପାରିବେ। ସୋ ଯେତେବେଳେ ଆପଣଙ୍କର ମେଧାବୃତ୍ତି ସ୍କଲାରସିପ୍ ଆସିବ, ଆମେ ଇମିଡ଼ିଏଟଲି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇ ଦେବୁ। ଓକେ, ସୋ ମୁଁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି ଆଣ୍ଡ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ବି ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବେ ଲାଇକ୍ କରିକି ଆମକୁ ଜଣାନ୍ତୁ ଏବଂ ଆପଣଙ୍କର ଯେତିକି ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ସହିତ ବି ଆପଣ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସୋ that ଆମେ ଆପଣଙ୍କ ପାଇଁ ଯାହା ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।